ପ୍ରଥମେ ତ ମୋ ଭାଇ ଭଉଣୀମାନଙ୍କୁ ହୃଦୟରୁ ପୁରା ଧନ୍ୟବାଦ ଜଣାଉଛି, କାହିଁକିନା ମୋର ଭିଡ଼ିଓ ଏବେ ପୁରା ଭାଇରାଲ୍ ଚାଲିଛି, ସେଥିପାଇଁ।
ଭାଇ ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଦେଖନ୍ତୁ, ଆମର କେମିତି ଲାଇଟ୍ ଲଗା ହେଇଛି, ଟିଭି ଚାଲୁନି। ଆଉ ମୋ ମମି ରୁଟି ରାନ୍ଧୁଛି, ଆଉ ପୁଣି ମୁଁ ଯୋଉ ଛିଡ଼ା ହେଇକିରି ଖେଳୁଥିଲି, ଆଉ ପୁଣି ପ୍ରୀତି ମୋ ପାଖରେ ଅଛନ୍ତି, ଦେଖ।
ଆଜିର ଭିଡ଼ିଓଟି ତ ମୋ ଝିଅ ଷ୍ଟାର୍ଟ କରିଛି, କ'ଣ କ'ଣ ସବୁ କହିଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ।
ଫୁଲ ଫୁଟିଛି, ଫୁଲ ବଗିଚାରେ।
କେମିତି ଦୋଳି ଖେଳୁଛି ଦେଖନ୍ତୁ, ଦୁଷ୍ଟଟା। ଛିଣ୍ଡି ଗଲେ ପଡ଼ିଯିବୁ ମାମା। ଓହ୍ଲଉଛୁ ନା ନାଇଁ ଯେ ସାନ ଝିଅ? ଦୋଳି ଛିଣ୍ଡିଯିବ, ପଡ଼ିଯିବୁ। ଦେଖେ, ଏଟା ଲୁଗା ଶୁଖିବା ଦୌଡ଼ି କୋତରା ହେଇଯାଇଛି, ଦେଖେ ଛିଣ୍ଡିଯିବ। ଆଉ ଖେଳନା ମାମା, ଚାଲ ଘରକୁ ଚାଲ, ଘରକୁ ଚାଲ। ବର୍ଷା ହେଲାଣି, ବର୍ଷା ହେଲାଣି, ଚାଲ, ଲେହେଙ୍ଗା ଓଦା ହେଇଯିବ।
ଆସ ଖେଳିବା।
ଓହୋ, କି ପାଟି! ଦେଖନ୍ତୁ ମୋ ପିଲାମାନେ କେତେ ଦୁଷ୍ଟ। ହଁ, ଆଉ ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ବସି ପଡ଼ିଛନ୍ତି ନାଚିବା ପାଇଁ। ନାଇଁ, ବସିନାହାନ୍ତି, ଛିଡ଼ା ହେଉଛନ୍ତି। ନାଇଁ, ବସି ପଡ଼ିଲେଣି। ଆରେ କ'ଣ ଛିଡ଼ା ହେଇକି ନାଚିବ ନା ବସିକି? କୋଉଠୁ ବସିକି ଆରମ୍ଭ? ହଁ, ହଉ, ନାଚ। ଜୋରେ କେତେ ଗାଇବ?
ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ସମତ, ସ୍ୱଚ୍ଛ ଭାରତ ମୁଁ, ସ୍ୱଚ୍ଛ ଭାରତ ମୁଁ।
ହେଇଗଲା। ନାଚି ନାଚିକା ସବୁ ହାଲିଆ ହେଇଗଲେ, ମାଗୁଛନ୍ତି ଦାନ୍ତକିଲି ଖାଇବେ। ଗୋଟେ ଖା, ତୋର ଗୋଟେ। ନେ, ତୋର ଗୋଟେ। ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷା ହେବ ବୋଲି ଜାଣିନଥିଲି, କାହିଁକିନା ସକାଳୁ ଖରା ହେଉଥିଲା। ଖରା ପାଗ ଦେଖିକି ଲୁଗାପଟା ଏତେ ହଉ ସବୁ ବତୁରେଇ ଦେଲି ସଫା କରିବା ପାଇଁ। ଦେଖିଲା ବେଳକୁ ସଫା କରିକି ଶୁଖେଇଲା ପରେ ବର୍ଷା ହେଲା। ତାପରେ କ'ଣ କରିବି, ବାଧ୍ୟ ହେଇକିନା ସବୁ ଆଣି ଘର ଭିତରେ ଦେଖନ୍ତୁ ସବୁ ଶୁଖେଇଛି। ଓ, ସେ ଦେଖ କେମିତି ଆକ୍ଟିଂ କରୁଛି ସେଠି। କ'ଣ ହେଲା ମାମା? ଦେଖନ୍ତୁ, ଘର ସାରା ସବୁ ଲୁଗାପଟା ସବୁ ଟାଣିକିନା ସବୁ ରଖିଛି, ଯୁଆଡ଼େ ସିଆଡ଼େ ସବୁ ଶୁଖେଇଛି। ଆଉ କ'ଣ କରିବି, ଘରେ ଲାଇନ୍ ଥିଲାବେଳେ ଫ୍ୟାନ୍ ଲଗେଇ ଦେଉଛି, ଫ୍ୟାନ୍ ପବନ ବାଜିକି ସବୁ ଶୁଖିଯିବ। ବର୍ତ୍ତମାନ ସନ୍ଧ୍ୟା 6ଟା 6:30 ପରେ ହେଲାଣି। ମୁଁ ଏବେ ଯାଉଛି ରୋଷେଇ ଆରମ୍ଭ କରିଦେବି, କାହିଁକିନା ଲାଇନ୍ କଟିଯିବ, କିଛି ଗ୍ୟାରେଣ୍ଟି ନାହିଁ। ବର୍ଷା ପାଗଟା ନା, ଲାଇନ୍ କଟିଯିବ, ଅନ୍ଧାରେ ମୁଁ ସେଠୁ ହଇରାଣ ହେବି। ଆଉ ଯାଉଛି ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ କରିଦେବି। ତାପରେ ମୋ ବଡ଼ ଝିଅ କୁଆଡ଼େ ଯାଇଥିଲା ବୁଲିବାକୁ, ପଳେଇ ଆସିଲା। କୁଆଡ଼େ ଯାଇଥିଲ ମାମା? ହଁ, ଏ ଦୁଇଟା ତ ବଳକା ହେଇଛି, ଦୁଇଟା ତୋର ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟଟା, ଆମ ଘର ପଛର ଦୃଶ୍ୟ କେମିତି ଦେଖାଯାଉଛି, ପୁରା ମେଘୁଆ ମେଘୁଆ। ଆଉ ବର୍ଷା ବି ଝିପଝିପି ହେଉଛି, ପାଗଟା ବି ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି ନା, ବଢ଼ିଆ ଲାଗୁଛି। ଏଇ ପାଗରେ ଖାଲି ମୁଢ଼ି ମିକ୍ସଚର ପୁରା ପାଗ କରିକିନା ଖାଇବ, ବଢ଼ିଆ ଲାଗିବ। ଆକାଶଟା ଦେଖନ୍ତୁ କେମିତି ପୁରା ମେଘ ଢାଙ୍କି ହେଇକି ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ଏମିତି ମେଘ ମେଘ ହେଲେ ବହୁତ ଭଲ ଲାଗେ, ଖାଲି ଭଲ ଭଲ ଆଇଟମ୍ କରି ଖାଇ ପିଇକି ଶୋଇବାକୁ।
ମିଳିଗଲା ତାକୁ। ସବୁଆଡ଼େ ଲୁଗାପଟା ଝୁଲୁଛି। ସବୁ ଯାକ ତୋର ନୁହଁ, ତୋର ଖଣ୍ଡେ ଆଉ ରଖି, ସାନ ଝିଅ ସକାଳୁ ଖଣ୍ଡେ ଖାଇବ, ନହେଲେ ଏବେ ମାଗୁଛୁ ତାକୁ ଦେଇଦେ। ତୁ ଗୋଟେ ଖା, ଝିଅ ଗୋଟେ ଦେ, ହେଲା। ତାକୁ ବି ଟିକେ ଦେ। ଗୋଟେ ଗୋଟେ ଆଙ୍କ ଦି ଜଣଙ୍କୁ ଅଧା ଅଧା କରିଦେ, ଆଉ ଗୋଟେ ତୁ ଖା। ତୁ ନଥିଲା ବେଳେ ସେମାନେ ଗୋଟେ ଖାଇ ଦେଇଛନ୍ତି, ମାନେ ଖଣ୍ଡେ ଖଣ୍ଡେ ଖାଇଛନ୍ତି, ଗୋଟେ ନାହିଁ। ଏଡ଼େ ଏଡ଼େ ଆଖି କରି କ'ଣ ଅନଉଛୁ? ହଁ, ମୁଁ ଡରିଗଲି।
ପହଞ୍ଚି ଦେଲ।
କ'ଣ ଦେବି?
ପହଞ୍ଚି, ପହଞ୍ଚି।
ପଇଁଚି କ'ଣ? ପିଲାମାନେ ଏବେ ସବୁ ଖେଳିବାକୁ ଯାଉଛନ୍ତି, ପଇଁଚି ଖେଳିବେ। ମାନେ ଆମର ସେପଟେ ତ କହନ୍ତି କାଚ କଉଡ଼ି, ଏପଟେ କହୁଛନ୍ତି ପଇଁଚି। ପଇଁଚି ଖେଳ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ ଆରମ୍ଭ କରିଦେଇଛି। ଏଠି ତରକାରୀ ବସେଇ ଦେଇଛି। ତରକାରୀ ମାନେ ଖାଲି ଆଳୁ କଷା। ଆଉ ମୁଁ ଏବେ ପରଟା ବନେଇବି। ଦେଖନ୍ତୁ, ମୋ ଝିଅ ସ୍ଲାବ୍ ଉପରେ ଚଢ଼ିକି ବସିଯାଇଛି, କହୁଛି ମମି ମୁଁ ରୁଟି କରିବି। ନେ, ଇଏ ଆଜି ରୁଟି କରିକି ଦେବ, ମୁଁ ସେକିବି। ମୁଁ କୁଆଡ଼େ ଯିବି?
ତମେ
ସେପଟକୁ ଯିବି। ମୋ ଝିଅ ଦେଖ।
ଏ ରହିକି ଦେଖ, ମୁଁ ବନଉଛି।
ହଁ, ଇଏ ବନେଇବ, ମୁଁ ଏଠି ରହିକି ପୁଣି ଦେଖିବି। ମାମା, ତୁ ହାତ ଧୋଇଛୁ ମାମା? ଇସି, ଛି, ଗନ୍ଧିଆ ପିଲାଟା, ମୁଁ ଖାଇବୁନି। ତୁ ହାତ ଧୋଇନୁ ଆଉ।
ପାଣି ଆଣେ, ହାତ ଧୋଇବି।
ହଉ।
ଏଇଠି ଯାଉ, ସେଠି ଯାଉ।
ସେତିକି ଥାଉ, ସେତିକି ଥାଉ।
ମୁଁ ଏଥର ବନେଇବି।
ରହ, ମୁଁ ଦଉଛି ତତେ, ତୁ ବନେଇବୁ। ଦେଖନ୍ତୁ, ମୋ ପ୍ରିୟା ଆଜି ରୁଟି ବନଉଛି। ରୁଟି ବନେଇବୁ ନା ପରଟା ବନେଇବୁ ମାମା?
ପରଟା।
ପରଟା ବନଉଛି ମୋ ଝିଅ, ମୁଁ ଭୁଲ କହିଦେଲି। ମୋ ଝିଅ ଆଜି ପରଟା ବନଉଛି, ଦେଖନ୍ତୁ। ବଢ଼ିଆ ଟେଷ୍ଟି ଲାଗିବ ନା? ହଁ, ମୋ ଝିଅ ବନେଇଲେ ଆଜି ବଢ଼ିଆ ଟେଷ୍ଟି ଲାଗିବ, କାହିଁକିନା ହାତରେ ଯେତେ ସବୁ ମଇଳା ସବୁ ସେଥିରେ ଯାଉଛି। ଧୋଇଛ? ହଉ।
ଧୋଇଦେଲ ହାତ।
ଓହୋ, ମୋ ଝିଅ କେତେ ମନ ଦେଇକି ରୋଷେଇ କରୁଛି ଦେଖନ୍ତୁ। ପରଟା ବେଲୁଛି, କେମିତି ବେଲିଲେଣି ଦେଖନ୍ତୁ, କେତେ ବଡ଼ କରିଦେଲାଣି ବେଲି ବେଲିକା। ଓ, ବଢ଼ିଆ ହେଲା। ମୋ ଝିଅ କେମିତି ମୋ ହାତରୁ ଛଡ଼େଇ ନେଇ କେମିତି କାମ କରୁଛି। ବଡ଼ ହେଲେ ତ କୋଉଟା କହିଲେ ଶୁଣିବନି। ଏବେ ଛୋଟ ପିଲା ଅଛି ତ ସେଥିପାଇଁ ତାକୁ ଇଚ୍ଛା କରୁଛି ନୂଆ ନୂଆ କିଛି କାମ କରିବା ପାଇଁ। ଦେଖିକି ମୋର ମମି ଦିଅ ମୁଁ କରିଦେବି କହୁଛି। ଯେତେବେଳେ ବଡ଼
ତମେ କେତେ କାମ କରୁଛ ବୋଲେ ସେଥିପାଇଁ କରିଦଉଛି ହେଲା।
ଓହୋ, ମୋତେ କହୁଛି ତମେ କେତେ କାମ କରୁଛ ବୋଲି ସେଥିପାଇଁ ମୁଁ କରିଦେଉଛି ହେଲା। ଏବେ କରୁଛୁ, ଏବେ କଥା ଶୁଣୁଛି, ମାନେ ଏବେ ନ କହୁଣୁ କହୁଛି ମମି ମୁଁ କରିଦେବି। ଯେତେବେଳେ ବଡ଼ ହେଇଯିବ, ଝିଅ ଗଲୁ ଟିକେ ବାସନଟା ମାଜିଦେବୁ, ରହ ମୋତେ ହାଲିଆ ଲାଗୁଛି ମୁଁ।
ନହେଲେ ମୁଁ ତୋର କାମ କରିଦଉଛି।
ଓହୋ, ସେ ଏବେ ସାନ ହେଇଛି ବୋଲି ମୋର କେତେ କାମ କରିଦେଉଛି। ସବୁବେଳେ ମୁଁ କେତେ କାମ କରୁଛି, ଆଉ ସେ ବଡ଼ ହେଲେ ସେ କିଛି କରିବନି। ବଡ଼ ହେଲେ କିଛି କରିବୁନି ନା? କିଛି କରିବୁନି?
ନା।
ଇସ୍, ବଡ଼ ହେଲେ ମୁଁ ବୁଢ଼ୀ ହେଇଯାଇଥିବି, ମୋତେ ସାହାଯ୍ୟ କରିବନି ମାମା? କହ, ହେଇଗଲା। ମା ଝିଅ ଯାକ ମିଶିକି ଆଜି ରୋଷେଇ କରୁଛୁ, ଦେଖାଯାଉ କେମିତି।
ସାନ ଝିଅକୁ ମୋବାଇଲଟା ଧରି ଭିଡ଼ିଓ ବନେଇବା ପାଇଁ ଦେଇଥିଲି, ସେ କେମିତି କ'ଣ ଓଲଟେଇକି ଧରିଦେଇଛି, ସେଥିପାଇଁ ଭିଡ଼ିଓଟା ଏମିତି ହେଇଛି। ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଏଇ ଭିଡ଼ିଓଟା ଡିଲିଟ୍ କଲିନି, କାହିଁକି ନା ଏଥିରେ କିଛି ମଜାଦାର ସିନ୍ ଅଛି, ସେଥିପାଇଁ ମୁଁ ଏଇଟା ଦେଖାଇବା ପାଇଁ ଚାହିଁଲି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ।
ଦୁନିଆ ଗୋଲ ଗୋଲ।
ସାରେ ଦୁନିଆ ଗୋଲ ଗୋଲ।
କି ପାଟି କରୁଛି ରେ ବାବା। ସେଇ ଶୁଆଟାକୁ କାହାକୁ ବି ଦେଖେଇନୁ, ଆଜି ଦେଖିବେ, ସେ ଶୁଆର ଆବାଜ ଶୁଣିବେ। ସେ ଶୁଆଟା କେତେ ସୁନ୍ଦର କଥା କହୁଛି, କେତେ ସୁନ୍ଦର ଗୀତ ଗାଉଛି। ଆମର ଯୋଉ ଶୁଆ ଅଛି, କେତେ ସୁନ୍ଦର ଗୀତ। ଶୁଆର ଗୀତଟାକୁ ଆଗ ଶୁଣେଇବା, ତାପରେ ସମସ୍ତଙ୍କୁ ପଛେ ଦେଖେଇବା। ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ।
ମୁଁ କିଲୋ ପ୍ରିୟା, ମୋ ନାଁ ପ୍ରିୟା ଦିଆ ହେଇଛି ହେଲା।
କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ। କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ। ସେଇ ଶୁଆଟା ହଉଛି ଇଏ, ଦେଖନ୍ତୁ। ହେଇଗଲା ତ, ଧରିକି ଚାଲ ଚାଲ, ପରଟା ରେଡି।
ମମି ବି ରୁଟି ବେଲୁଛନ୍ତି। କେତେ ହାଲିଆ ହେଇଗଲେଣି ମମି ରୋଷେଇ କରିକି।
ଝାଳ ହେଇଗଲାଣି, ଝାଳରେ ଗରମରେ ଝାଳ ହେଇଗଲାଣି।
ହଁ, ଆଉ ଭାତ କରୁଥିଲ ମା?
ପିଲାମାନେ ଖାଇ ପିଇ ସାରି ଏବେ ଶୋଇବାକୁ ଗଲେଣି। ଦେଖନ୍ତୁ, ମୋ ସାନ ଝିଅ ତାଙ୍କୁ ଦୁଇ ଜଣ ଯାକ ଉପରେ କେମିତି ବସିଛି, ତାଙ୍କୁ ହଇରାଣ କରୁଛି। ଦେଖନ୍ତୁ, ଇଚ୍ଛା ଲାଗୁନି ତାକୁ, ପୁଣି ଗରମ ଲାଗୁଛି, ସାର୍ଟ ପିନ୍ଧିବାକୁ ଇଚ୍ଛା ହେଉନି, ଖାଲି ପ୍ୟାଣ୍ଟ ପିନ୍ଧିକିନା ଅଛି କେମିତି ଦେଖନ୍ତୁ। ଖାଇକି ପିଲାମାନେ ଶୋଇବାକୁ ଗଲେଣି ଆଉ ତା ବାବା ବି ଆସିନାହାନ୍ତି। ମୁଁ ମୋ ପାଇଁ ଖାଇବାକୁ ବାଢ଼ି ଦେଉଛି, ମୁଁ ଏବେ ଖାଇଦେବି। ଦେଖନ୍ତୁ, ଏଇ ସକାଳର ହେଉଛି ଆଳୁ ତରକାରୀ, ଏବେର ହେଉଛି ଆଳୁ ତରକାରୀ, ରୁଟି, ଭାତ। ମୁଁ ଏବେ ଯାଉଛି ଖାଇବି। ନାଇଟ୍ କାମ ଅଛି, ସେଥିପାଇଁ ସେ ଆସିବେନି, ଏବେ ଲେଟ୍ ହେବ। ସେଥିପାଇଁ ମୁଁ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି, ମୁଁ ଏବେ ଯାଉଛି ଖାଇବି। ପିଲାମାନେ ତ ଖାଇବା ପିଇବା ସରିଲାଣି, ଏଠି ସବୁ ଶୋଇଲେଣି ଯାଇକି ପିଲାମାନେ।
ମୋ ମମି ଏବେ ଖାଉଛନ୍ତି।
ଖାଇବୁ ମାମା?
ନାଇଁ।
ଖାଇଦେ, ତୁ ଅଧା ଖାଇକି ଉଠି ପଡୁଛୁ ନାଇଁ?
ନାଇଁ।
ନା ଘରେ।
ହଉ।
ସାନ ଝିଅ, ତୁ ନେ ଟିକେ ଖା, ଟିକେ ନେ ମାମା। ସେତେବେଳେ ଅଧା ଅଧା ଖାଇକି ଉଠି ପଡୁଛୁ, ଆସେ। ଖାଉଛି। ଭାତ ରୁଟି ଖା ବୋଲେ ଖାଉନି, ମିକ୍ସଚର ଆସିକି ନେଇଯାଉଛି, ମିକ୍ସଚର ଖାଇ।
मेरे मम्मी ଏବେ ଭଲ।
ଦେଖୁନୁ, ଟାଇମ୍ ତ ହେଲାଣି ଆସିକି 9:30 ପାଖାପାଖି। ମୁଁ ଏବେ ଖାଉଛି, ଖାଇସାରିଲା।
ପ୍ରଥମେ ତ ମୋ ଭାଇ ଭଉଣୀମାନଙ୍କୁ ହୃଦୟରୁ ପୁରା ଧନ୍ୟବାଦ ଜଣାଉଛି, କାହିଁକିନା ମୋର ଭିଡ଼ିଓ ଏବେ ପୁରା ଭାଇରାଲ୍ ଚାଲିଛି। ସେଥିପାଇଁ ତ ମୁଁ ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ମୋତେ ଆପଣମାନଙ୍କର ସପୋର୍ଟ ମିଳିଲେ ନା ମୁଁ ଆହୁରି ଆଗକୁ ଯିବି। ଭାବୁଛି ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଚଢ଼ିକି ଏମିତି ଉପରକୁ ଉଠିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ତ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବା ଦରକାର। ଆପଣମାନଙ୍କ ସପୋର୍ଟ ବିନା ତ ମୁଁ ଜମା ବି ସଫଳ ହେଇପାରିବିନି। ଆଶା ଅଛି, ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ସପୋର୍ଟ କରିବେ, କାହିଁକିନା ଆଗରୁ ମୁଁ ଯାହା ସବୁ ଭିଡ଼ିଓ ଛାଡ଼ୁଥିଲି, ସେସବୁ 100 ହେବା ପାଇଁ ବହୁତ ଦିନ ଲାଗିଯାଉଥିଲା। ଏବେ କିନ୍ତୁ ସଡ଼ନଲି ଭାଇରାଲ୍ ଯାଉଛି ଭିଡ଼ିଓ। ସର୍ଟ ଭିଡ଼ିଓ ଅପଲୋଡ଼ କରୁ କରୁ ସାଙ୍ଗେ ସାଙ୍ଗେ ପୁରା 2000, 3000, ଗୋଟେ ଭିଡ଼ିଓ ତ ପୁରା ମୋର 7000 ଛୁଇଁବାକୁ ଗଲାଣି, 7000 ପ୍ଲସ୍ ହେଲାଣି, 8000 ହେବାକୁ ଗଲାଣି ମୋର ଗୋଟେ ଭିଡ଼ିଓ। ସେଇଟା ଅତି ସାଧାରଣ ଭିଡ଼ିଓ କହିଲେ ଚଳେ। ଆଳୁ ପୋଇ ଆମ୍ବୁଲ ବେସର କରିଥିଲି, ସେଇଟା ସର୍ଟ ଭିଡ଼ିଓ କରି ଛାଡ଼ି ଦେଇଥିଲି। ସେଇ ଭିଡ଼ିଓଟା ମୋର ଏବେ 8000 ପ୍ଲସ୍ ହେବାକୁ ଗଲାଣି, ମାନେ 10,000 ହେଇଯିବ ଏଇ ଅଳ୍ପ ଦିନ ଭିତରେ ଭାବୁଛି, 2 ଦିନ 3 ଦିନ ଭିତରେ। କାହିଁକିନା ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଉପରେ ସପୋର୍ଟ ରଖିଥାନ୍ତୁ ଆଉ ଆପଣମାନେ ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।